ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ actor and fight master Bijay Kumar Bal. ଆଜି ଗୋଟେ ବହୁତ ସୁନ୍ଦର ଦିନ। ଆଜି ହେଉଛି ଦଶହରା। ଏଇ ଦଶହରା ଉପଲକ୍ଷେ ମୁଁ ବିଜୟ କୁମାର ବଳ ମୋ ତରଫରୁ and Bijay Art Academy Acting School ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦଶହରା। ଆଉ ଗୋଟେ କଥା, ଯଦି ଆପଣମାନେ ଆକ୍ଟିଂ ଶିଖି ସିନେମା ହଉ କି ସିରିଏଲ ହଉ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ବିଜୟ ଆର୍ଟ ଏକାଡେମୀ ଆକ୍ଟିଂ ସ୍କୁଲ, ମାନେ ମୋ ଆକ୍ଟିଂ ସ୍କୁଲ। ଆସନ୍ତୁ, ଜଏନ୍ କରନ୍ତୁ, ଶିଖନ୍ତୁ, ଶିଖି ସିନେମାରେ ସିରିଏଲରେ ଆକ୍ଟିଂ ଅଭିନୟ କରନ୍ତୁ। ଆପଣମାନେ ଯଦି ସିନେମା ସିରିଏଲରେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କିଛି ଶିଖିବା ଦରକାର, ଯେମିତିକି ଆକ୍ସନ, ରିଆକ୍ସନ, ଇମୋସନାଲ, ତ ଫାଇଟ୍, ଡ୍ୟାନ୍ସ ସବୁ ନିହାତି ଶିଖିବା ଦରକାର। ନ ଶିଖିଲେ ଆପଣ ବହୁତ ଜାଗାରେ ହାରିଯିବେ। ହାରିଯିବେ କ'ଣ କି, ଆପଣ ଯାଇଥିବେ ଗୋଟେ ସିନେମା କରିବା ପାଇଁ କାମ, ସେଠି ଆପଣ ରିଆକ୍ସନ ଦେଇପାରୁନଥିବେ, ଡାଇଲଗ ମଡୁଲେସନ କରିପାରୁନଥିବେ। ଖାଲି ଡାଇଲଗ କହିଦେଲେ ତ ହେଇଯିବନି ନା, ଡାଇଲଗର ମଡୁଲେସନ ଅଛି, ତାକୁ କରିବା ଦରକାର। ତାପରେ କ୍ୟାମେରା ସେନ୍ସ ଜାଣିବା ଦରକାର, ଯେମିତି look, chill down, chilled up, ଏସବୁ ଜିନିଷ ଜାଣିବା ଦରକାର। ମେମୋରି ପାୱାର ଷ୍ଟ୍ରଙ୍ଗ ରହିବା ଦରକାର, ଯେମିତି ଆମେ ପେଜ୍ ପେଜ୍ ଡାଇଲଗ, ଦି ହାଫ୍ ପେଜ୍ ହଉ, ପେଜ୍ ହଉ, ଦି ଧାଡ଼ି, ତିନି ଧାଡ଼ି, ପାଞ୍ଚ ଧାଡ଼ି, ଯେମିତି ହେଲେ ଆମେ ଡାଇଲଗ ମାରିପାରିବା ଦରକାର। ତ ତା ପାଇଁ ସ୍ମରଣ ଶକ୍ତି ବଢ଼ିବା ଦରକାର। ଆଉ ମେନ୍ ପଏଣ୍ଟଟା ହେଉଛି ଆକ୍ଟିଂ। ଆକ୍ଟିଂ କ'ଣ, ଆକ୍ଟିଂ କାହାକୁ କୁହାଯାଏ, ଅଭିନୟ କେତେ ଭାଗରେ ବିଭକ୍ତ, ଏ ଜିନିଷଟା ନିହାତି ଜାଣିବା ଦରକାର। ଜାଣିଲେ ହିଁ ଆମେ ଗୋଟେ ସିନେମା ହଉ, ସିରିଏଲ ହଉ, ସବୁଠି ଯାତ୍ରା ହଉ, ତ ସବୁ ଜାଗାରେ ଆମେ ଆକ୍ଟିଂ କରିପାରିବା। ନ ଜାଣିଲେ ଆମେ ଆଗକୁ ଯାଇପାରିବାନି କି ଏଇ ଲାଇନରେ ଆମ କ୍ୟାରିୟର କରିପାରିବା ନାହିଁ। କ୍ୟାରିୟର ହଉ କି ସଉକ ହଉ, ଦର୍ଶକମାନଙ୍କୁ ଭଲ ଲାଗିବା ଦରକାର ଆଉ ସୁନ୍ଦର ଲାଗିବା ଦରକାର। ସେଥିପାଇଁ ଆମକୁ ଆକ୍ଟିଂ ଶିଖିବାକୁ ପଡ଼ିବ। ହେଲା, ମନେ ରହିଲା ତ? ବିଜୟ ଆର୍ଟ ଏକାଡେମୀ ଆକ୍ଟିଂ ସ୍କୁଲ କଟକରେ ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି, ତାହେଲେ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ତଳେ ମୋ ନମ୍ବର ଦିଆଯାଇଛି, କଲ୍ କରନ୍ତୁ ଆଉ ଅଭିନୟର ସୁଯୋଗ ପାଆନ୍ତୁ। ସିନେମା ହଉ କି ସିରିଏଲ ହଉ କି ଯାତ୍ରା ହଉ, ସବୁଠି ଆପଣ ସୁଯୋଗ ପାଇପାରିବେ। ଜୟ ଜଗନ୍ନାଥ, ଲଭ୍ you all.